ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବ୍ଲାକ୍ ରୋଜ୍ ଜାହାଜ ମାମଲା, ହାଇକୋର୍ଟରେ ସତ୍ୟପାଠ ଦାଖଲ କଲା ସିବିଆଇ। ପୁଣି ଚର୍ଚ୍ଚାରେ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ିବା ଘଟଣା। ଏହି ଘଟଣାର ସିବିଆଇ ତଦନ୍ତ ଦାବି ସମ୍ପର୍କିତ ମାମଲାର ଆବେଦନକାରୀଙ୍କ ସମ୍ପର୍କରେ ତଥ୍ୟ ଲୋଡ଼ିଛନ୍ତି ହାଇକୋର୍ଟ। ଏନେଇ ଆଜି କୋର୍ଟରେ ସତ୍ୟପାଠ ଦାଖଲ କରିଛି ସିବିଆଇ। ଏହି ମାମଲାର ତଦନ୍ତ ଅନୁମତି ପାଇଁ ରାଜ୍ୟ ସରକାରଙ୍କୁ ଦୁଇଥର ଅନୁରୋଧ କରାଯାଇଥିବା ସତ୍ତ୍ୱେ ରାଜ୍ୟ ସରକାର ଅନୁମତି ଦେଇନଥିବା ସିବିଆଇ ନିଜ ସତ୍ୟପାଠରେ ଦର୍ଶାଇଛି। ଟି ହେଲା ଭିକେ ପାଣ୍ଡିଆନଙ୍କ ବଡ଼ ବୟାନ। କହିଲେ, ସରକାର ଗଠନ ପାଇଁ ବିଜେଡିକୁ ଆବଶ୍ୟକ ନାହିଁ ବିଜେପି ସହ ମେଣ୍ଟ। ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏକାଠି ହୋଇପାରନ୍ତି ବିଜେଡି ବିଜେପି। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ବଡ଼ ବୟାନ। ନେଟୱାର୍କ 18 କନକ୍ଲେଭରେ ସାମିଲ ହୋଇ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଷ୍ଟେଟ୍ସମ୍ୟାନ ବୋଲି କହିଛନ୍ତି ପାଣ୍ଡିଆନ। ରାଜନୀତିକୁ ଛାଡ଼ି ଦୁଇ ଜଣ ଭଲ ବନ୍ଧୁ ବୋଲି ସେ କହିଛନ୍ତି। ମେଣ୍ଟ ବାବଦରେ ସେ କେବଳ କହିଛନ୍ତି, ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏକାଠି ହୋଇପାରନ୍ତି। କିନ୍ତୁ ହେବ କି ନାହିଁ ସ୍ପଷ୍ଟ କରିନାହାନ୍ତି। ଓଡ଼ିଶାରେ ନବୀନ ପଟ୍ଟନାୟକ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ସେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ସେହିପରି ମୋଦି ମଧ୍ୟ ପ୍ରଧାନମନ୍ତ୍ରୀ ହେବେ ବୋଲି ସେ କହିଛନ୍ତି। ବଡ଼ କଥା ହେଉଛି, ସେ କହିଛନ୍ତି, ଓଡ଼ିଶାରେ ବିଜେଡିକୁ ସରକାର ଗଢ଼ିବାକୁ ହେଲେ ବିଜେପିର ଆବଶ୍ୟକତା ନାହିଁ କି କେନ୍ଦ୍ରରେ ବିଜେପିକୁ ସରକାର ଗଢ଼ିବାକୁ ହେଲେ ବିଜେଡିର ସହଯୋଗ ଆବଶ୍ୟକ ପଡ଼ିନପାରେ। ଟି ହେଲା ଏସ୍ସିବିରେ ବିରଳ ଅସ୍ତ୍ରୋପଚାର। ସଫଳତାର ସହ ବାହାରିଲା 17 ବର୍ଷ ବାଳକଙ୍କ ପିଠିରେ ପଶିଥିବା ଡାଳ। କଟକ ଏସ୍ସିବିରେ ହେଲା ଆଉ ଏକ ବିରଳ ଅସ୍ତ୍ରୋପଚାର। ଏସ୍ସିବିର କାର୍ଡିଓଲୋଜି ବିଭାଗରେ ଏହି ଅସ୍ତ୍ରୋପଚାର ହେଇଛି। 17 ବର୍ଷର ବାଳକଙ୍କ ପିଠିରେ ପଶିଯାଇଥିବା ଡାଳକୁ ସଫଳ ଅସ୍ତ୍ରୋପଚାର କରାଯାଇ ବାହାର କରାଯାଇଛି। ସୂଚନାଯୋଗ୍ୟ ଯେ, ଗତ ରବିବାର ସନ୍ଧ୍ୟା ସମୟରେ ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳର କିଶୋର ମାରାଣ୍ଡି ମହୁଲ ଗଛରୁ ମହୁଲ ତୋଳୁଥିବା ବେଳେ ଗଛରୁ ହଠାତ୍ ଖସି ପଡ଼ିଥିଲେ। ଏହାପରେ ତାଙ୍କ ପିଠିରେ ଗଳିଯାଇଥିଲା ଗଛ ଡାଳ। ଏହି ଡାଳଟି ପିଠିରୁ ଛାତି ପର୍ଯ୍ୟନ୍ତ ପଶିଯାଇଥିଲା। ପରବର୍ତ୍ତୀଟି ହେଲା, ବଦଳିବ ସ୍କୁଲ ସମୟ। ଏଣିକି ସକାଳ 7ଟାରୁ ହେବ କ୍ଲାସ୍। ଆଗାମୀ ଦିନରେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଏବେଠୁ ପ୍ରସ୍ତୁତ ରୁହ, ସ୍କୁଲ ସମୟ ସାରଣୀରେ ପରିବର୍ତ୍ତନ କର। ଏପରି ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସାଧାରଣ ନିର୍ବାଚନକୁ ଆଖିରେ ରଖି ଗ୍ରୀଷ୍ମ ପ୍ରବାହ ପଦକ୍ଷେପ ନେବାକୁ ସମସ୍ତ ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଗ୍ରୀଷ୍ମ ପ୍ରବାହ ପାଇଁ ଆବଶ୍ୟକ ପଦକ୍ଷେପ ସହ ପାନୀୟ ଜଳ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଅସ୍ଥାୟୀ ଆଶ୍ରୟସ୍ଥଳୀ, ସ୍କୁଲ ଓ ପବ୍ଲିକ ଶିକ୍ଷାନୁଷ୍ଠାନର ସମୟ ସାରଣୀରେ ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀଟି ହେଲା, 2 ଦିନ ନାକେଦମ କରିବ କାଳବୈଶାଖୀ। ସତର୍କ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। କାଳବୈଶାଖୀ ପ୍ରକୋପ ନାକେଦମ କରିବ ଆସନ୍ତା 2 ଦିନ। ହାଲୁକାରୁ ମଧ୍ୟମ ବର୍ଷା ହେବ ରାଜ୍ୟର ଅଧିକାଂଶ ସ୍ଥାନରେ। 24ଟି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା, ପବନ, ବଜ୍ରପାତ ଆଶଙ୍କା ରହିଛି। କେତେକ ଜିଲ୍ଲାରେ 30ରୁ 55 କିଲୋମିଟର ପର୍ଯ୍ୟନ୍ତ ପବନ ହୋଇପାରେ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ସତର୍କତା ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। କାଳବୈଶାଖୀ ପ୍ରଭାବରେ ଯେଉଁ କ୍ଷୟକ୍ଷତି ହେବ, ତୁରନ୍ତ ତାର ରିପୋର୍ଟ ଦେବାକୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ରେଶମ ସହରରେ ମିଳୁଛି ଅପମିଶ୍ରିତ ମସଲା। ରେଡ୍ ବେଳେ ପୋଲିସକୁ ସଫଳତା। ରେଶମ ସହରରେ ବଢ଼ିବାରେ ଲାଗିଛି ଅପମିଶ୍ରିତ ଜିନିଷର ଚାହିଦା। ଦିନକୁ ଦିନ ମାର୍କେଟରେ ଚାଲୁଛି ନକଲି ସାମଗ୍ରୀ ସବୁ। ଏହି ଅଭିଯୋଗରେ ଅପମିଶ୍ରିତ ମସଲା ଗୋଦାମ ଉପରେ ରେଡ୍। ବ୍ରହ୍ମପୁର ବଡ଼ବଜାର ଥାନା ବ୍ରଜରାଜନଗର ଚତୁର୍ଥ ଲେନ୍ରେ ଚଢ଼ାଉ ହୋଇଛି। ଲଙ୍କାଗୁଣ୍ଡ, ମସଲା ଗୁଣ୍ଡରେ ଅପମିଶ୍ରଣ ଅଭିଯୋଗରେ ଏହି ଚଢ଼ାଉ ହୋଇଛି। ଏହାସହ ଗୋଦାମକୁ ସିଲ୍ କରିଛି ବଡ଼ବଜାର ପୋଲିସ ଓ ବ୍ରହ୍ମପୁର ମହାନଗର ନିଗମ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ଚଢ଼ାଉ। ତେବେ ଏହି ଅଭିଯୋଗରେ ଗୋଦାମ ମାଲିକ ଶିବଶଙ୍କର ସାହୁଙ୍କୁ ବି ଅଟକ ରଖିଛି ପୁଲିସ। ସୂଚନା ଥାଉକି, କଟକ ପରେ ବ୍ରହ୍ମପୁରରେ ବି ବଢ଼ିଛି ନକଲି କାରବାର। ଏହି ଅଭିଯୋଗରେ ବ୍ରହ୍ମପୁର ପୁଲିସକୁ ମିଳିଛି ବଡ଼ ସଫଳତା। ପରବର୍ତ୍ତୀଟି ହେଲା, ସମୟ ପୂର୍ବରୁ ଆସୁଥିବା ଆମ୍ବକୁ ହୁସିଆର, ସତର୍କ କଲେ ବୈଜ୍ଞାନିକ। ରାଜଧାନୀ ବଜାରରେ ଏବେଠୁ ଆନ୍ଧ୍ର ଆମ୍ବ। ରାଜଧାନୀ ବଜାରରେ ଆସ୍ଥାନ ଜମାଇବା ଆରମ୍ଭ କଲେଣି ଆନ୍ଧ୍ରପ୍ରଦେଶର ଆମ୍ରପଲ୍ଲୀ ଓ ବାଇଗଣପଲ୍ଲୀ ଆମ୍ବ। ଏହି କିସମର ଆମ୍ବ ଦୈନିକ ପ୍ରାୟ 100ରୁ 150 ଟନ୍ ଭୁବନେଶ୍ୱର ବଜାରକୁ ଆସୁଥିବା ସୂଚନା ଦେଇଛନ୍ତି ହୋଲସେଲ୍ ଫଳ ବ୍ୟବସାୟୀ। କିଲୋ ପିଛା ପ୍ରାୟ 110ରୁ 150 ଟଙ୍କା ମଧ୍ୟରେ ଏହା ବିକ୍ରି ହେଉଛି। ପ୍ରାୟ 20 ଦିନରୁ ଉର୍ଦ୍ଧ୍ୱ ସମୟ ହେଲା ଆନ୍ଧ୍ରର ଏହି ଆମ୍ବ ଏଠାରେ ବିକ୍ରି ହେଉଛି। ତେବେ ସମୟ ପୂର୍ବରୁ ଫଳ ଏଭଳି ଭାବରେ ବିକ୍ରି ହେବା ଭଲ ସଂକେତ ନୁହେଁ। ଏହାକୁ ରସାୟନ ଦେଇ ପଚାଯାଉଥିବା କହିଛନ୍ତି ୟୁଏଟି ବୈଜ୍ଞାନିକ ସୁଭାଷ ସ୍ୱାଇଁ।